ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମାତ୍ର ଆଉ କିଛି ଦିନ ରହିଲା ପବିତ୍ର ଦୀପାବଳି, କାଳୀ ପୂଜା ଅମାବାସ୍ୟା। ଏହି ଦିନ ଆପଣମାନେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ନିଜେ ପ୍ରୟୋଗ କରିପାରିବେ। ହୁଏତ ଆପଣମାନେ ସଟ୍ଟା, ଜୁଆ, ଲଟେରୀ ଏହିସବୁ ଖେଳ ଖେଳୁଥିବେ, ମୋବାଇଲ ମାଧ୍ୟମରେ ହେଉ କିମ୍ବା ପାଖଆଖରେ କୌଣସି ଜାଗାରେ ଖେଳ ହେଉଥାଏ ନା କାହିଁକି, ଯେମିତିକି ଗଞ୍ଜା ଲଢ଼େଇ ହେଉ, ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଯାହା ବି ଖେଳ ଅଛି ଦୁନିଆରେ, ସେସବୁ ଖେଳରେ ଆପଣମାନେ ଟଙ୍କା ଲଗେଇକି ଖେଳୁଥିବେ। କିନ୍ତୁ ଆପଣଙ୍କ ଭାଗ୍ୟ ଖରାପ ଥିବା ଯୋଗୁଁ ଆପଣ ଯେତେ ଖେଳିଲେ ମଧ୍ୟ, ଯେତେ ଟଙ୍କା ଲଗେଇଲେ ମଧ୍ୟ ଆପଣଙ୍କୁ ସେଇ ଟଙ୍କା ପୁଣି ଫେରସ୍ତ ଆସୁନଥିବ, ଚାଲି ଯାଉଥିବ ସେଇ ଟଙ୍କାଟି। କିନ୍ତୁ ଆପଣମାନେ ଜାଣିଥିବେ ଯେ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ସାହାଯ୍ୟରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିହୁଏ। କାରଣ ମୁନି ଋଷିମାନଙ୍କର ବାକ୍ୟ ଯାହା ବି ଥିଲା, ସେସବୁ ବର୍ତ୍ତମାନ ମଧ୍ୟ କାମ କରେ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମଧ୍ୟ କାମ କରୁଛି, କିନ୍ତୁ ନିଜେ ସଠିକ୍ ଭାବରେ ପ୍ରୟୋଗ କରିପାରିବା ଉଚିତ। ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ କରିବା ପାଇଁ, କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ଆପଣ ମଧ୍ୟ ନିଜେ କରିପାରିବେ। ଆଉ ମୁଁ ଅନେକ ଲୋକଙ୍କୁ ବୁଝେଇଛି ମଧ୍ୟ, ସଟ୍ଟା, ଜୁଆ, ଲଟେରୀ ଏସବୁ ଖେଳରେ ଆପଣମାନେ ମୋହିତ ହୋଇଯାଇଛନ୍ତି ଏବଂ ସେସବୁ ଖେଳକୁ ଆପଣ ଭୁଲି ପାରୁନାହାନ୍ତି, ଆପଣଙ୍କର ଅଭ୍ୟାସ ହୋଇଯାଇଛି, ତାହେଲେ ଆପଣ ଜମି ବାଡ଼ି, ସୁନା ଗହଣା ଯାହା ବି ଅଛି ସେସବୁ ବନ୍ଧା ପକେଇକି ମଧ୍ୟ ଆପଣ ନିହାତି ଖେଳିବେ ହିଁ ଖେଳିବେ। ଯଦି ଆପଣମାନେ ନିଜେ କରିପାରିବେ ନାହିଁ କୌଣସି ପ୍ରୟୋଗ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣ ସଟ୍ଟା, ଜୁଆ, ଲଟେରୀରେ ହାରି ଯାଉଛନ୍ତି, ଏଥିପାଇଁ ଆପଣମାନେ ଚାହାନ୍ତି ତାବିଜ ନେବା ପାଇଁ, ତାହେଲେ ଆମେ ତିଆରି କରିବା ପାଇଁ ଯାଉଛୁ। ପବିତ୍ର ଦୀପାବଳି ଅମାବାସ୍ୟା, କାଳୀ ପୂଜା ରାତିରେ ଆମେ ଏହି ତାବିଜଟି ତିଆରି କରିବୁ। ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣମାନେ ସମସ୍ତ ଖେଳରେ ଜିତିବେ। ସମସ୍ତ ପ୍ରକାର ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଯାହା ବି ଦୁନିଆରେ ଖେଳ ଅଛି, ସମସ୍ତ ଖେଳରେ ଏହି ତାବିଜଟି କାମରେ ଆସିବ। ଏହି ତାବିଜ ପିନ୍ଧିଲେ ସବୁଦିନ ପର୍ଯ୍ୟନ୍ତ ଆପଣ ସବୁ ଖେଳରେ ଜିତିବାକୁ ଲାଗିବେ। ଯଦି ଆପଣ ହଜାର ହଜାର ଟଙ୍କା ହାରି ଯାଇଛନ୍ତି, ତାହେଲେ ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣ ଖେଳରେ ବିଜୟ ହେବାକୁ ଲାଗିବେ। ଏହି ତାବିଜ କେମିତି ଅର୍ଡ଼ର କରିବେ ଶୁଣି ନିଅନ୍ତୁ। ଦୀପାବଳିର ପୂର୍ବରୁ ଆପଣ ନିଜର ଆଡ୍ରେସ୍, ନିଜର ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବେ। ଦେଖନ୍ତୁ, ଏହି ତାବିଜର ଦାମ ହେଉଛି 4500 ଟଙ୍କା। ଦୀପାବଳି ପୂର୍ବରୁ ନେଲେ ଆପଣଙ୍କୁ 4500 ଟଙ୍କା ପଡ଼ିବ, ଦୀପାବଳି ପରେ ନେଲେ ଆପଣଙ୍କୁ ତାଠାରୁ ଅଧିକ ପଡ଼ିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଶୀଘ୍ର ହିଁ ପଠାନ୍ତୁ। ଆମେ ଆପଣଙ୍କ ନାଁରେ ଦୀପାବଳି ଦିନ ପୂଜାବିଧି କରିକି ବନେଇକି ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ପଠାନ୍ତୁ, ନଚେତ୍ ପଠାନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି, ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି, ଯେଉଁ ପ୍ରୟୋଗ ଆପଣମାନେ ନିଜେ କରିବେ ଦୀପାବଳି ଦିନ। ଦେଖନ୍ତୁ, ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ କରିବେ, ନଚେତ୍ କରିବେ ନାହିଁ, ଆଗରୁ କହିଦେଉଛି, କାରଣ ଅବିଶ୍ୱାସରେ କଲେ କାମରେ ଆସିବ ନାହିଁ। ଦୀପାବଳି ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି କରନ୍ତୁ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମିତି ପୂଜା ଅର୍ଚ୍ଚନା, ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରିକି ପୂଜାବିଧି କରନ୍ତୁ। ତାହାପରେ ଘରକୁ ଚାଲି ଆସନ୍ତୁ। ତାହାପରେ ଦୀପାବଳି ଦିନ ରାତ୍ର ସମୟରେ ଆପଣ ସେଇ ଗଛର ଚେରଟିକୁ ଆଣନ୍ତୁ। ଆଣିସାରିଲା ପରେ କଞ୍ଚା କ୍ଷୀର ନଚେତ୍ ଗଙ୍ଗା ଜଳରେ ତାହାକୁ ଧୋଇ ନିଅନ୍ତୁ। ଧୋଇଦେଲା ପରେ ଗୋଟିଏ କଳା ସୂତାରେ ସେଇ ଚେରଟିକୁ ବାନ୍ଧି ନିଅନ୍ତୁ। ତାହାପରେ ତାହାକୁ ନିଜର ଅଣ୍ଟାରେ ବାନ୍ଧି ଖେଳିବାକୁ ଯାଆନ୍ତୁ। ତାହାର ଆର ଦିନ କିମ୍ବା ଯେକୌଣସି ଦିନ ସେଇ ଖେଳରେ ଆପଣମାନେ ଜିତିବାକୁ ଲାଗିବେ। ଦେଖନ୍ତୁ, ଏହା ସବୁଦିନ ପାଇଁ କାମ କରିବ ନାହିଁ, କିଛି ଦିନ ପାଇଁ ହିଁ କାମରେ ଆସିବ। ଯଦି ଆପଣମାନେ ଆମଠାରୁ ଯଦି ତାବିଜ ନେବେ, ତାହେଲେ ଆପଣ ସବୁଦିନ ପାଇଁ ଖେଳରେ ଜିତିବାକୁ ଲାଗିବେ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦୀପାବଳି ପୂର୍ବରୁ ଯୋଗାଯୋଗ କରିକି ଅର୍ଡ଼ର କରି ନିଅନ୍ତୁ। ଏହି ଗଛର ନାଁ ହେଉଛି ଶଙ୍ଖହୁଳି ଗଛ। ଶଙ୍ଖହୁଳି ଗଛଟିକୁ ପୂଜାବିଧି କରିକି ସେଇ ଗଛର ଚେରଟିକୁ ଆଣିକି ଆପଣ ଯଦି ନିଜ ପାଖରେ ରଖିକି ଯଦି ଖେଳିବାକୁ ଯିବେ, ତାହେଲେ ସେଇ ଖେଳରେ ଆପଣଙ୍କୁ କେହି ହେଲେ ହରେଇ ପାରିବ ନାହିଁ। କିନ୍ତୁ ଏହା ସବୁଦିନ ପାଇଁ କାମରେ ଆସିବ ନାହିଁ, କିଛି ଦିନ ପାଇଁ ହିଁ କାମରେ ଆସିବ। ମୁଁ ଆପଣମାନଙ୍କୁ ସବୁକିଛି ବୁଝେଇଦେଲି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଆପଣମାନେ କରନ୍ତୁ। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନେ ଆମଠାରୁ ଯୋଗାଯୋଗ କରି ତାବିଜ ଅର୍ଡ଼ର କରିକି ନିଅନ୍ତୁ। ଧନ୍ୟବାଦ, ନମସ୍କାର।